ସେ ପ୍ରେମର ଯେଉଁ ମାଡ଼, ସେ ତାର ଆଖିକୁ ଫଟେଇ ଦେଇଛନ୍ତି। ନାଇଁ, ସେ ପ୍ରେମରେ ବାଡ଼େଇଛନ୍ତି ତାକୁ, ପ୍ରେମରେ ବାଡ଼େଇକିରି ତା ଆଖିକୁ ଫଟେଇ ଦେଇଛନ୍ତି ଆଉ ନଷ୍ଟ କରିଦେଇଛନ୍ତି। ଆଉ ଭବିଷ୍ୟତ ମୋର ପିଲାର ଅନ୍ଧାର ହେଇଗଲା। ଆଉ ଗଭର୍ଣ୍ଣମେଣ୍ଟର ତ ଚିନ୍ତାଧାରା ବନ୍ଦ କରିଦେଇଛନ୍ତି, ମାଡ଼ ହେବ ନାହିଁ। ସେ ତାଙ୍କ ଚିନ୍ତାଧାରାରେ ସେ ବାଡ଼େଇଛନ୍ତି, ଆଖି ଉପରେ ବାର କରିଛନ୍ତି। 9 ବର୍ଷର ଝିଅ, ତାର ପଚାରିବାର ଉଦ୍ଦେଶ୍ୟ ହେଲା କ'ଣ, ହରଣ ତାକୁ ଦେଇଥିଲେ ଗୀତାଞ୍ଜଳି ସ୍ୱାଇଁ, ତାକୁ ହରଣ ଦେଇଥିଲେ କରିବା ପାଇଁ। ସେ ହରଣ ଦେଇଥିଲେ, ସେ କରିପାରିଲେନି, ବୁଝିପାରିଲେନି। ମ୍ୟାଡ଼ାମକୁ କହିଲା, ମ୍ୟାଡ଼ାମ ମୋତେ ଟିକେ କହିଦିଅନ୍ତୁ, ଆଉ ଥରେ ଟିକେ କହିଦିଅନ୍ତୁ। ସେତିକିରେ ତାକୁ ମାଡ଼ ହେଇଛି।
ଦିଦି କିନ୍ତୁ କହୁଛନ୍ତି ଯେ ମାନେ ସ୍ନେହର ଶ୍ରଦ୍ଧାରେ ବାଡ଼େଇଛନ୍ତି, କିନ୍ତୁ କୌଣସି ଆଘାତ ଦେଲା ଭଳି ମାଡ଼ ମାରିନାହାନ୍ତି।
ନାଇଁ, ସେ କାଲି ମୁଁ ଶୁଣିଛି, ସେ ମୁଁ ପ୍ରେମ ବହୁତ କରିଛି ତାକୁ, ଆଉ ସେ ଭଲ ପାଠ ପଢ଼ୁଛି। ସେ ପ୍ରେମର ଯେଉଁ ମାଡ଼, ସେ ତାର ଆଖିକୁ ଫଟେଇ ଦେଇଛନ୍ତି। ବିବେକାନନ୍ଦ ଶିକ୍ଷାକେନ୍ଦ୍ର, ଡୁମଡୁମା ଫେଜ୍ 2, 4 କ୍ଲାସ୍ରେ। ନାଇଁ, ସେ ପ୍ରେମରେ ବାଡ଼େଇଛନ୍ତି ତାକୁ। ମୁଁ ତ ତାଙ୍କୁ ଭାବୁଥିଲି କି ସେ ଗରମା ଗରମିରେ ବାଡ଼େଇଛନ୍ତି କି କ'ଣ ଉଦ୍ଦେଶ୍ୟ ରଖି ବାଡ଼େଇଛନ୍ତି। ସେ କହୁଛନ୍ତି ମୁଁ ପ୍ରେମରେ ବାଡ଼େଇଛି ତାକୁ, ପ୍ରେମରେ ବାଡ଼େଇକିରି ତା ଆଖିକୁ ଫଟେଇ ଦେଇଛନ୍ତି ଆଉ ନଷ୍ଟ କରିଦେଇଛନ୍ତି। ଆଉ ଭବିଷ୍ୟତ ମୋର ପିଲାର ଅନ୍ଧାର ହେଇଗଲା। ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଭାଇ?
ଗୀତାଞ୍ଜଳି ସ୍ୱାଇଁ। ଆଗଥର ଅବଜେକ୍ସନ୍ ହେଇଛି, ସ୍କୁଲରେ ହେଇଛି, ବହୁତ ପ୍ୟାରେଣ୍ଟସ୍ ଅବଜେକ୍ସନ୍ କରିଛନ୍ତି। ଆଉ ସେ ପିଲାକୁ ଚୁଟି ଧରିକିରି କାନ୍ଥରେ ବାଡ଼େଇବେ ଟିଚର ହିଁ।
ନାଇଁ, ସେଇ ଦିଦି ହିଁ?
ସେଇ ଦିଦି ହିଁ, ଆଉ କୋଇ ଦିଦି ନାହିଁ। ହେଡ଼ମାଷ୍ଟରକୁ କମ୍ପ୍ଲେନ୍ ହେଇଛି। ହେଡ଼ମାଷ୍ଟର ତିନି ତିନି ଥର ସେ କହିଥିଲେ କି ଆମେ ମିଟିଂ ବସେଇକିରି ସମସ୍ତଙ୍କୁ କୁହାହେଇଛି, ଆଉ ଏମିତି ହେବ ନାହିଁ କି ଗଭର୍ଣ୍ଣମେଣ୍ଟର ରୁଲ୍ ନାହିଁ ବାଡ଼େଇବା ପାଇଁ। ସେଇଟା ତାଙ୍କର ଚିନ୍ତାଧାରା। ଗଭର୍ଣ୍ଣମେଣ୍ଟର ତ ଚିନ୍ତାଧାରା ବନ୍ଦ କରିଦେଇଛନ୍ତି, ମାଡ଼ ହେବ ନାହିଁ। ସେ ତାଙ୍କ ଚିନ୍ତାଧାରାରେ ସେ ବାଡ଼େଇଛନ୍ତି। ସେ ମୋ ଚିନ୍ତାଧାରାରେ ବାଡ଼େଇଛନ୍ତି ନା ତାଙ୍କ ଚିନ୍ତାଧାରା ରଖି ସେ ବାଡ଼େଇଛନ୍ତି।
ବର୍ତ୍ତମାନ ସ୍କୁଲ ଚାଲିବ ବୋଲି ଭାବୁଛନ୍ତି?
ସ୍କୁଲଟା ବନ୍ଦ ହଉ। ମୁଁ ଗଭର୍ଣ୍ଣମେଣ୍ଟ ସରକାରକୁ କହୁଛି, ସ୍କୁଲଟା ବନ୍ଦ କରାଯାଉ। ଆଉ ଯେତେ ପିଲାମାନେ ସେଠି ପଢ଼ୁଛନ୍ତି, ମୁଁ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଯେହେତୁ ସେ ସ୍କୁଲକୁ ପିଲାମାନଙ୍କୁ ନ ପଠାଯାଉ, ତାକୁ ଇଏ କରାଯାଉ।
ଝିଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ସେ ଷ୍ଟିଚ୍ ପଡ଼ିଛି ତା ଆଖିରେ, ସେ ଏଇନା ବେଡ଼୍ ରେଷ୍ଟରେ ଅଛି। 10 ତାରିଖ ପରେ ସେ ପୁଣି ଯିବ ଚେକଅପ୍ ହେବା ପାଇଁ। ତାପରେ ଡକ୍ଟର କହିଛନ୍ତି ଲେନ୍ସ ଲାଗିବ କି କ'ଣ ଲାଗିବ କି କ'ଣ ହେବ, ସେ ଆଉ 2 ମାସ ଲାଗିବ କି 3 ମାସ ଭିତରେ ଗୋଟେ ଅପରେସନ୍ ହେବ। ଲେନ୍ସ ଲାଗିବ ତ ଲେନ୍ସ ଲାଗି ଦେଖିବେ, ଚେକଅପ୍ କରି ଦେଖାଯାଉଛି ନା ଦେଖାଯାଉନି। ପୋଲିସ ଏଫଆଇଆର୍ କପି ରେଜିଷ୍ଟର ସାଙ୍ଗେ ସାଙ୍ଗେ କରିଦେଇଛନ୍ତି। ତ ଆଇଆଇସି କହିଛନ୍ତି, ଆପଣ ନିଶ୍ଚୟ ମୋ ଉପରେ ଭରସା ରଖନ୍ତୁ, ଯାହା କାର୍ଯ୍ୟାନୁଷ୍ଠାନ ହେବ ନିଆଯିବ। ସେ ତ ପ୍ରେମରେ ବାଡ଼େଇକିରି ମୋ ପିଲା ଛୁଆକୁ ଆଖି ବାଡ଼େ ନଷ୍ଟ କରିଦେଇଛନ୍ତି। ମୋ ପିଲାର ନଷ୍ଟ ହେଇଗଲା, ସେ ପାଠ ପଢ଼ିପାରିବନି। ସେ ତା ଉପରେ ହେଡ଼ମାଷ୍ଟରଙ୍କର କିଛି ଦାୟିତ୍ୱ ନାହିଁ ଏଯାଏଁ। ନା ସେ ମୋ ଦୁଆର ମୁହଁକୁ ଯାଇନାହାନ୍ତି, ନା ପଚାରି ନାହାନ୍ତି, ନା ତା ଉପରେ କିଛି ଭାବି ନାହାନ୍ତି କି ଗୋଟେ ପିଲାର ଆଖି ନଷ୍ଟ ହେଇଗଲା, ତାର କ'ଣ ଚିନ୍ତା। ତାଙ୍କର ଚିନ୍ତା ଥାନ୍ତା ତ ସେ ଯାଇଥାନ୍ତେ, ମୋ ଘରକୁ ଯାଇଥାନ୍ତେ। ସେ ତାଙ୍କର ଉପରେ କିଛି ଚିନ୍ତା ନାହିଁ, ଚିନ୍ତାଧାରା ନାହିଁ, ମୁଁ ଯାହା ଅନୁମାନ କରୁଛି।
ଟିଚର ଯାଇନାହାନ୍ତି ଦେଖା କରିବାକୁ?
କିଛି କେହି ଯାଇନାହାନ୍ତି। ଆଉ ମ୍ୟାଡ଼ାମ୍ ଜଣେ କହୁଛନ୍ତି ଯେ ହେଡ଼ମାଷ୍ଟର ମୋତେ ମନା କରିଛନ୍ତି, ତମେ ସେଠି ଯିବ ନାହିଁ।